ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏ ବର୍ଷ ସ୍କୁଲ ଖୋଲିବ କି ନାହିଁ, ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଶୀତ ଋତୁରେ କରୋନା ସଂକ୍ରମଣ ସମ୍ଭାବନା ଅଧିକ ରହିଛି ତଥା କେତେକ ରାଜ୍ୟରେ ସ୍କୁଲ ଖୋଲାଯିବା ପରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା କାରଣରୁ ଆମ ରାଜ୍ୟରେ ସମସ୍ତ ଆସନ୍ତା ଡିସେମ୍ବର 31 ଯାଏଁ ସମସ୍ତ ସ୍କୁଲ ବନ୍ଦ କରିଦେବାକୁ ଘୋଷଣା କରିଛନ୍ତି। ବିଭାଗୀୟ ସଚିବ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋ ସ୍କୁଲକୁ ନେଇ ଏବେ 4 ବର୍ଷ ଯୋଡ଼ି ହେବ ଆଉ 25,000 ସ୍କୁଲ। ସୂଚନାଯୋଗ୍ୟରେ, ଏବେ ବିଦ୍ୟାଳୟମାନଙ୍କ ପାଇଁ ସହର ପୁରାତନକୁ ନେଇ ଛାତ୍ରଛାତ୍ରୀଙ୍କ ସଂଯୋଗ କରାଇବେ ଏବଂ ସମସ୍ତଙ୍କ ସହଯୋଗ ସ୍କୁଲର ଉନ୍ନୟନ କରିବା ଉଦ୍ଦେଶ୍ୟରେ ଏବେ ଆରମ୍ଭ କରାଯାଇଥିଲା। ମୋ ସ୍କୁଲ ଅଭିଯାନ ଚତୁର୍ଥ ବର୍ଷରେ ଏବେ ପରଦାକୁ ଖସିଛି। ଏହି ଅବସରରେ ବିଦ୍ୟାଳୟ ଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ, ଏବେ ମୋ ସ୍କୁଲକୁ ନେଇ 4 ବର୍ଷ ଯୋଡ଼ାଯିବ ଆଉ 25,000 ସ୍କୁଲ ଯୋଡ଼ି ରହିବେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ନୂଆ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଗଞ୍ଜାମ ଜିଲ୍ଲାରେ ଆଜି ନୂଆ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ପଜିଟିଭ ଆସିବା ପରେ ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ସାମାନ୍ୟ ଏବଂ ଆକ୍ରାନ୍ତମାନଙ୍କୁ ଏବେ ଆଇସୋଲେସନରେ ରହିବା ସହ ପରାମର୍ଶ ଦିଆଯାଇଛି। ଏଥିରେ ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ରଖିଛି 21,438କୁ ବୃଦ୍ଧି ପାଇଛି। ସେହିପରି ଆଦିବାସୀ ଜିଲ୍ଲାରେ କରୋନା ସଂକ୍ରମଣ ଜନିତ ଏବେ ସଂଖ୍ୟା ରହିଛି 230 କି ରହିଛି। ପରବର୍ତ୍ତୀ ଖବର, ମହାମାରୀ ସମୟରେ ଏବେ ଚାକିରିକୁ ନେଇ ଆଶା ଆଣିଛନ୍ତି ଏସ୍ବିଆଇ। ଖୁସି ଖବରକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଏବେ ଯଦି କରୋନା କାଳରେ ନିଯୁକ୍ତି ଓ ଚାକିରିକୁ ହରାଇଛନ୍ତି, ତେବେ ଏବେ ଚିନ୍ତାରେ ଆଉ ପଡ଼ନ୍ତୁ ନାହିଁ। ଏସ୍ବିଆଇ ନେଇ ଆସିଛନ୍ତି ଖୁସି ଖବର। ବ୍ୟାଙ୍କରେ ଜବ୍ ଆଶ୍ରୟ ପାଇଁ ଏକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବଡ଼ ନିଯୁକ୍ତି ଘୋଷଣା କରିଛନ୍ତି। 2000କୁ ନେଇ ଏବେ ଫ୍ରେଶରସିପ୍ର ଅଫର ରହିଛି। ପିଓ ପାଇଁ ଏବେ ଷ୍ଟେଟ୍ ବ୍ୟାଙ୍କର ଆଣିଛି ବଡ଼ ନିଯୁକ୍ତି। ଏସ୍ବିଆଇର ନୂତନ ଏବେ ଚାକିରି ବିଜ୍ଞପ୍ତି ଅନୁଯାୟୀ ଆବେଦନ ପ୍ରକ୍ରିୟା ନଭେମ୍ବର 14ରୁ ଆରମ୍ଭ ହୋଇଛି। ଏବେ ଡିସେମ୍ବର 4 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟରେ ଯାଇ ଆବେଦନ କରିପାରିବେ। ୱେବସାଇଟଟି ହେଉଛି sbi.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ବଢ଼ିବ ମହଙ୍ଗା ଭତ୍ତା। ଆକଳନ କରିଛନ୍ତି, ଏହି ତାରିଖରୁ ଲାଗୁ କରିବେ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟରେ, ଏବେ ଚଳିତ ବର୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଚଳିତ ବର୍ଷ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ସରକାର ଆଗାମୀ ବର୍ଷ ଜୁଲାଇ ମାସରେ ବୃଦ୍ଧି କରିବାକୁ ବିଚାର କରିପାରନ୍ତି। ସୂତ୍ର ଅନୁସାରେ, କେନ୍ଦ୍ର ସରକାରଙ୍କ ଜୁଲାଇ ମାସରେ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବାକୁ ନେଇ ଘୋଷଣା କରିଛନ୍ତି। ମାତ୍ର ଏନେଇ ବିରୋଧୀ ଏବଂ ଏହା ଭାବରେ କୌଣସି ଘୋଷଣା କରାଯାଇ ନାହିଁ ବୋଲି ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ, ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ 61 ଲକ୍ଷ ପେନସନଭୋଗୀ ଉପଯୁକ୍ତ ହେବେ। ସୂଚନା ଅନୁଯାୟୀ, କରୋନା ଭାଇରସ ସଂକ୍ରମଣ ଯୋଗୁଁ ଆର୍ଥିକ ସଙ୍କଟ ଏବେ କେନ୍ଦ୍ର ସରକାରଙ୍କ ଲକ୍ଷାଧିକ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଏବେ ମହଙ୍ଗା ଭତ୍ତାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବରରେ ଆକାଶ ଛୁଆଁ ହୋଇପାରେ ସୁନା ଦର। ସୂଚନାଯୋଗ୍ୟରେ, ଏବେ ଦୀପାବଳି ସମୟରେ ସୁନା ଦର କେତେକ ଥର ବୃଦ୍ଧି ଓ ଆଉ କେତେ ଥର ହ୍ରାସ ପାଇଥିବାର ସୂଚନା ମିଳିଥିଲା। ଯଦି ଆପଣମାନେ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ହେଉଛି ଆପଣଙ୍କର ଭଲ ସୁଯୋଗ। ଯଦି ଆପଣଙ୍କ ଘରେ ଆଗକୁ କିଛି ବିବାହ କାର୍ଯ୍ୟ ରହିଛି କିମ୍ବା ଅନ୍ୟ ଅନ୍ୟ କାର୍ଯ୍ୟକ୍ଷେତ୍ର ରହିଛି, ତାହେଲେ ଆପଣମାନେ କମ୍ ଦାମରେ ସୁନା କିମ୍ବା ରୂପା କିଣି ଦିଅନ୍ତୁ। ଏକ୍ସପର୍ଟଙ୍କ ଆକଳନ ଅନୁସାରେ ଡିସେମ୍ବରରେ ସୁନା ଦର ଆଶାୟତ ଏବଂ ବୃଦ୍ଧି ହେବାର ସୂଚନା ମିଳିଛି। ପ୍ରତି 10 ଗ୍ରାମକୁ ସୁନା ଦର ଏବେ 65 ନେଇ 67 ହଜାର ପର୍ଯ୍ୟନ୍ତ ହୋଇପାରେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଟେଲି କମ୍ପାନୀ ଏବଂ କଷ୍ଟମର୍ସକୁ ଲାଗିପାରେ ବଡ଼ ଝଟକା। ସୂଚନାଯୋଗ୍ୟରେ, ଏବେ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମରୁ ଟେଲି କମ୍ପାନୀ ଗୁଡ଼ିକରେ ମୋବାଇଲ ଶୁଳ୍କ 15ରୁ ନେଇକି 20% ବୃଦ୍ଧି କରିପାରନ୍ତି। କ୍ଷତି ହେତୁ ଏବେ ଟେଲି କମ୍ପାନୀ ଏହି କରିବାକୁ ବାଧ୍ୟ ହୋଇଛନ୍ତି। ଏଜିଆର୍ କାରଣରୁ ଅଧିକାଂଶ ଟେଲି କମ୍ପାନୀ ଏବେ ଏହି ଆର୍ଥିକ ବର୍ଷରେ ବହୁତ କ୍ଷତି ହୋଇଛନ୍ତି।
ରିପୋର୍ଟ ଅନୁଯାୟୀ ଏବେ ଭୋଡାଫୋନ ଆଇଡିଆ ଡିସେମ୍ବର କିମ୍ବା ଜାନୁଆରୀ ଫେବୃଆରୀ ମୋବାଇଲ ଏବେ ଶୁଳ୍କ 15 ନେଇ 20% ବୃଦ୍ଧି କରିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାଟ୍ରିନାଙ୍କ ପରି ଦେଖାଯାଉଥିବା ଏହି ନାୟିକା। ସୂଚନାଯୋଗ୍ୟ, ଏବେ ବଲିଉଡ ଆଗରେ ଏବେ ନାୟିକା ହେଉଛନ୍ତି କ୍ୟାଟ୍ରିନା କପୁର। ସେ ଆଗରୁ ବହୁତ ସାରା ହିଟ୍ ଫିଲ୍ମ କରିଥିଲେ। କ୍ୟାଟ୍ରିନାଙ୍କ ପରି ଦେଖାଯାଉଥିବା ଆଉ ଏକ ନାୟିକା ଏବେ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଭାଇରାଲ ହେବାକୁ ଲାଗିଛି। ରାୟଙ୍କ ଏବେ ମୁହଁକୁ ନେଇ ଏବେ କ୍ୟାଟ୍ରିନାଙ୍କ ସହ ପ୍ରାୟ ମିଶି ଯାଉଥିବାର ସାମ୍ନାକୁ ଆସିଛି। ଏହାକୁ ନେଇ ଏବେ ଦର୍ଶକମାନେ ଦ୍ୱିତୀୟ ଥର କ୍ୟାଟ୍ରିନା କପୁରକୁ ଦେଖିଛନ୍ତି ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ନିର୍ବନ୍ଧ ଉତ୍ସବକୁ ନିମନ୍ତ୍ରଣ ମହିଳାଙ୍କୁ ନିଶା ଦେଇ ଏବେ ଗଣଦୁଷ୍କର୍ମକୁ ନେଇ ଫେରାଇ ଏବଂ ଅଭିଯୋଗରେ ଖୋଜୁଛନ୍ତି ପୋଲିସ। ସୂଚନାଯୋଗ୍ୟ, ଏବେ ଏହିଭଳି କିଛି ଘଟଣା ଏବେ ମୁମ୍ବାଇରେ ଆସିଛି। ବଢ଼ି ଚାଲିଛି ଅପରାଧ ଏବଂ ହତ୍ୟା। ଆଗକୁ ଦୁଶ୍ମନ ଭଳି ଆସାମିକ ଏବଂ ହତ୍ୟା କାମ ଚାଲିଛି। ନଭେମ୍ବର 8 ରାତିରେ ଏବେ ମୁମ୍ବାଇରେ ଏକ ହୋଟେଲରେ ଜଣେ 22 ବୟସଙ୍କ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ତିନି ଅମଣିଷ। ସୂଚନାଯୋଗ୍ୟ, ଏବେ ନିମ୍ନ ଏବଂ ନିର୍ବନ୍ଧକୁ ନିଶା ଦେଇ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବାର ଏହାକୁ ନେଇ ଅଭିଯୋଗ ଆସିଛି, ଯାହା ମୁମ୍ବାଇରେ ଏବେ ଏହି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିହାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସେ ନୀତିଶଙ୍କୁ ଏହି ଶୁଭେଚ୍ଛା ଜଣାଇଛନ୍ତି। ଲଗାତାର ଭାରତରେ ଏବେ ନୀତିଶ ଚାରି ଚତୁର୍ଥରୁ ନେଇ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେଥିପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ତାଙ୍କ ନୂଆ ଆକାଶରେ ଶୁଭକାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ସହରରେ ଗରିବ ପାଇବେ ଘର, ଜାଣନ୍ତୁ କିପରି ପାଇବେ। ସୂଚନାଯୋଗ୍ୟ, ଏବେ ସହରରେ ରହୁଥିବା ଗରିବଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। ତାଙ୍କ ପାଇଁ ଏହି ଖୁସି ଖବରକୁ ନେଇ ଆସିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ତେବେ ଏହାକି ସହରରେ ରହୁଥିବା ଗରିବ ଲୋକଙ୍କ ପାଇଁ ମୋଟ 12 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଗୁରୁବାର ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମନିର୍ଭର ଭାରତରେ ଏବେ 3 କୋଟି ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ ନେଇ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସହରୀ ଗରିବଙ୍କୁ ପକ୍କା ଘର ଦେବାକୁ ନେଇ ଅତିରିକ୍ତ 18,000 ଟଙ୍କା କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଅବସରରେ 12 ଲକ୍ଷ ନୂଆ ଘର ନିର୍ମାଣ କରାଯିବା ସହ ନିର୍ମାଣାଧୀନରେ 18 ଲକ୍ଷ ସମ୍ପୂର୍ଣ୍ଣ ଘର କରାଯିବାକୁ ନେଇ ଲକ୍ଷ୍ୟ ରଖିଛନ୍ତି। ନୂଆ ଘର ନିର୍ମାଣକୁ ନେଇ ଏବେ 67 ଲକ୍ଷ ନୂଆ ରୋଜଗାର ସୃଷ୍ଟି କରାଯିବ। ଏହା ସହ 15 ଟନ୍ ଏବେ ରଡ୍ ଓ 131 ଟନ୍ ଏବେ ସିମେଣ୍ଟ ଉପଲବ୍ଧ ହେବ। ସେଥିରେ ଶ୍ରମିକ ସିମେଣ୍ଟ ଓ ରଡ୍ ଦ୍ୱାରା ବି ରୋଜଗାର କରିପାରିବେ। ଏହାକୁ ଅର୍ଥମନ୍ତ୍ରୀ ନଜର ରଖି ଘୋଷଣା ଏବଂ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିବ ଶୀତ। ସୂଚନାଯୋଗ୍ୟ, ଏବେ ପାଗ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ଏବେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୁନର୍ବାର ଏବେ ଦୁର୍ବଳ ହେବା ସହ ଆକାଶ ନିର୍ମଳ ରହିବ ବୋଲି ସମ୍ଭାବନା ଥିବାରୁ ରାଜ୍ୟରେ ତାପମାତ୍ରା କମିବ ଆଉ ଶୀତ ମଧ୍ୟ ବଢ଼ିବ, ଏମିତିକି ଆକଳନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଖରା ରହିବ। 17 ତାରିଖ ପରେ ପାଗ ମେଘୁଆ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଣୀ ପଣ୍ଡାକୁ ନେଇ ଭିଡିଓ ହେଲା ଚର୍ଚ୍ଚା। ସୂଚନାଯୋଗ୍ୟ, ଏବେ ପୁଣି ବିବାଦ ସାମ୍ନାକୁ ଆସିଛି। ହୋଇପଡ଼ିଛି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଭିଡିଓ ଏବେ ଚର୍ଚ୍ଚା। କଳାକାର ବାପି ପଣ୍ଡାଙ୍କ ନାଁରେ ଏବେ ବିରୁଦ୍ଧ ବାଲେଶ୍ୱର ଏବେ ଏସଡିଏମ୍ସରେ କୋର୍ଟରେ ଏବେ କେସ୍ ଫାଇଲସ୍ କରିଛି। ଏହି କେସ୍ରେ ଜଣେ ଭଦ୍ର ମହିଳା ଫେସବୁକ୍ ମାଧ୍ୟମରେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଣୀ ତାଙ୍କୁ ମାନସିକ ଶୋଷଣ କରିଛନ୍ତି, ତେଣୁ ସେ ନ୍ୟାୟ ଏବଂ ଆଶ୍ରୟ ନେବା ପାଇଁ ଘୋଷ କରିଛନ୍ତି, ଯାହା ନେଇ ଏବେ କୋର୍ଟରେ କେସ୍ ନେଇ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ମାଗଣା ସିମ୍ କାର୍ଡ ଯୋଗାଇ ଦେଉଛି। ସୂଚନାଯୋଗ୍ୟ, ଏବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଲା କମ୍ପାନୀ। ମାଗଣାରେ ମିଳୁଛି ସିମ୍ କାର୍ଡ, ଅତି ସହଜରେ କିଣି ନିଅନ୍ତୁ। ସୂଚନାଯୋଗ୍ୟ, ଏବେ ବିଏସ୍ଏନ୍ଏଲ୍ ସବୁ ସିମ୍ କାର୍ଡ ପାଇଁ 20 ଟଙ୍କା ଚାର୍ଜ କରିଦିଆଯାଇଛି। ଏବେ ଲିମିଟେଡ୍ ଅଫର ଅନୁଯାୟୀ ଗ୍ରାହକମାନେ 14 ନଭେମ୍ବର ନେଇ 28 ନଭେମ୍ବର ଭିତରେ ମାଗଣାରେ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ପାଇପାରିବେ।
31 ଏବଂ ଲେବୁଲ ବ୍ରାଣ୍ଡେଡ୍ ପ୍ଲାନକୁ ନେଇ ଅପଡେଟ୍ କରିବ। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ କେନ୍ଦ୍ର ସରକାର କଲେ ଏବଂ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅର୍ଥ ନିର୍ମଳା ସୀତାରମଣ ସଂଗଠିତ କ୍ଷେତ୍ରରେ ଅଧିକ ନିଯୁକ୍ତି ଦେବା ପାଇଁ ପ୍ରୟାସକୁ ନେଇ ଏବେ ଘୋଷଣା କରିଥିଲେ। ସବୁଠୁ ବଡ଼ କଥା ହେଲା, ସଂସ୍ଥା ଏବଂ ନୂତନ ନିଯୁକ୍ତି ଦେଲେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଇପିଏଫ୍ ଭରିବେ ବୋଲି ଘୋଷଣା କରାଯାଇଛି। 1000ରୁ କମ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ କେନ୍ଦ୍ର ଦେବେ। ସଂସ୍ଥା ଦେବାକୁ ଥିବା 12% ଓ କର୍ମଚାରୀଙ୍କୁ 12% କେନ୍ଦ୍ର ଦେବେ। ତେବେ 1000 ଅଧିକ କର୍ମଚାରୀ ଥିବା ସଂସ୍ଥାରେ ଏବେ କର୍ମଚାରୀଙ୍କୁ କେନ୍ଦ୍ର ଭରିବେ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଇପିଏଫ୍ ଭରଣ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି।